ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଉ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଅଛନ୍ତି। ଆଉ ଏବେ ହେଲାଣି ଟାଇମ୍ 10:30। ଯିବା ଆଜି ଜୋମାଟୋ 12ଟାରୁ ଯିବା, ଆଉ 12ଟାରୁ ଯିବା, ଦେଖିବା କ'ଣ ହେଉଛି। 2ଟା କରୁଛି, 3ଟା କରୁଛି, ଦେଖିବା କ'ଣ ହେଉଛି। ଆଉ ଏବେ ଯାଇଥିଲି ମାଛ ଆଣିବାକୁ, ଆଉ ମାଛ ଗୁଡ଼ା ବାଛିଦେବା। ଏବେ ଖାଇବା ପିଇବା ସରିଲା, ଏଇଠି ବସିକି ଖାଉଥିଲି। ଆଉ ଏବେ ଟାଇମ୍ ହେଲାଣି କେତେଟା? 12ଟା ବାଜିଲାଣି, 12ଟା ବାଜିଲାଣି। ଯିବା ନା ବାହାରକୁ ଯିବା ଆଜି, ଦେଖିବା ଆଜି 12ଟାରୁ 3ଟା କାମ କରିବା। ଆଜି ସ୍ଲଟ୍ ମିଳିଲେ କରିବା, ଆଉ ଦେଖିବା ଆଜି କେତେ ଟଙ୍କା କ'ଣ ହେଉଛି। ଆଉ ହଉ ଚାଲ ଯିବା ବାହାରକୁ। ଆଉ
1 hour later.
Finally ଘଣ୍ଟାଏ ୱେଟ୍ କରିବା ପରେ ଆମର ଗୋଟେ ଫାଷ୍ଟ ଅର୍ଡ଼ର ଆସିଯାଇଛି। ଆଉ ଏଇଟା ଆମର ଗ୍ରେନି ପିଠାରୁ ଆସିଥିଲା। ତ ମୁଁ ଆଇଟମ୍ଟା ଆଣିସାରିଲିଣି, ଆଉ ଆଣିଲା ବେଳେ ଆଉ ଭିଡ଼ିଓ କରିବା ମନ ନାହିଁ। ତ ପୁରା 11:45ରୁ ମୁଁ ଲଗ୍ଇନ୍ ହେଲି, ଦେଇକି 12:52 ନା 53ରେ ଅର୍ଡ଼ର ବାଜିଲା। ପୁରା ଘଣ୍ଟାଏ ପରେ ହେଇଗଲା। ୱେଟ୍ କଲି, ଆଉ କ'ଣ କରିବା ଆଉ। ତ ସେଇଠୁ ଯାଇକି ପୁଣି ମୁଁ ଗ୍ରେନି ପିଠା ପାଖରେ ବି ଆହୁରି 15 ମିନିଟ୍ ୱେଟ୍ କଲି। ସେଇଠି ପୁଣି 15 ମିନିଟ୍ ୱେଟ୍ କଲା ପରେ ଯାଇକି ଆମ ପାଖକୁ ଆଇଟମ୍ଟା ଆସିଲା। ଆଉ ତ ଏଇଟା ଆମର ପଡ଼ିଛି ସୂର୍ଯ୍ୟ ବିହାରରେ, ଲିଙ୍କ ରୋଡ଼ ପାଖରେ। ତ ଏବେ ମୁଁ ଅଛି ଅହଲ୍ୟା ମଣ୍ଡପ ପାଖରେ, ଆଉ କମ୍ ବାଟ ରହିଲା ସୂର୍ଯ୍ୟ ବିହାର, ତ ଯିବା ଏଇନାକେ। ଆଉ ଆଜି ପୁରା ଘଣ୍ଟାଏ ୱେଟ୍ କଲା ପରେ ଯାଇକି ଅର୍ଡ଼ର ମିଳିଲା। ଆଜି ଏମିତି କ'ଣ ହେଲା କେଜାଣି, ଦେଖିବା ଆଜି କ'ଣ ହେଉଛି, କେତେଟା କ'ଣ ଅର୍ଡ଼ର ମୁଁ ଭାବିପାରୁନି ଆଜି ହେବ ବୋଲି। ଦେଖିବା 3ଟା ଯାକେ କେତେଟା କ'ଣ ଅର୍ଡ଼ର ହେଉଛି। ଆଉ ଆଜି ବହୁତ ସ୍ଲୋ ସ୍ଲୋ ବାଜୁଛି। ଘଣ୍ଟାଏ ପରେ ମୋତେ ଅର୍ଡ଼ର ଦେଲା। ଆଉ ବେଳେବେଳେ ଏମିତି ହୁଏ, ଆଉ କ'ଣ କରିବା। ତ ଏବେ ଅର୍ଡ଼ରଟା ଦେଇଦେଲି, ମିଳିଲା ମୋତେ 36 ଟଙ୍କା। ଟୋଟାଲ୍ ହେଲାଣି ଘଣ୍ଟାଏ 50 ମିନିଟ୍। ଘଣ୍ଟାଏ 50 ମିନିଟ୍ରେ ଗୋଟେ ଅର୍ଡ଼ର 36 ଟଙ୍କା। ଦେଖିବା କ'ଣ କେତେଟା ହେଉଛି। ଆଉ ଏବେ ଭଲ ରେଷ୍ଟୁରାଣ୍ଟ ଦେଖି ଯିବା ଭାରି ଏଇଠି।
A few minutes later.
ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ସେକେଣ୍ଡ ଅର୍ଡ଼ର ରଜନୀ କିଚେନ୍ରୁ। ଆଉ ଏଇଟା ମୋଠୁ 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ଯିବା ନା ଆଣିବା, ଦେଖିବା କେଉଁଠି ପଡ଼ିଛି। ଆଉ
15 minutes later.
ତ ଏବେ ଆମ ଆଇଟମ୍ଟା ଆସିଲା ଭାରି, ଯିବା ନା ନେଇକି। ଏ ଅର୍ଡ଼ରଟା ଆମର ମଧୁସୂଦନ ଲ କଲେଜ ପାଖରେ ପଡ଼ିଛି, କଲେଜ ସ୍କୋୟାର। ଯିବା ନା ଚାଲ। ଏବେ ମୁଁ କଲେଜ ଛକ ଆସି ପହଞ୍ଚିଗଲିଣି। ଇଏ ହେଉଛି ରେଭେନ୍ସା କଲେଜ, ଏପଟେ ରେଭେନ୍ସା କଲେଜ। ଆମେ ଏପଟେ ରାଇଟ୍ ସାଇଡ଼୍ ଯିବା ଲ କଲେଜ ପାଖକୁ। ଇଏ ହେଉଛି ମଧୁସୂଦନ ଲ କଲେଜ, ମଧୁସୂଦନ ଲ ୟୁନିଭର୍ସିଟି। ତ ଆରି ପାଖାପାଖି କେଉଁଠି ଦେଖିବା, ଫୋନ୍ କଲେ ଜଣାପଡ଼ିବ। ଆଉ
A few minutes later.
ଏବେ ଅର୍ଡ଼ରଟା ଦେଇଦେଲି, ମୋତେ ମିଳିଲା 33 ଟଙ୍କା। ତ ଦଉ ଦଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ଆସିଗଲାଣି ବାବର୍ଚିରୁ। ସେ ବାବର୍ଚି ପାଖାପାଖି ତ ମୁଁ ଅଛି, ତ ଯିବା ଏଇନାକେ ଅର୍ଡ଼ରଟା ଆଣିବା ବାବର୍ଚିରୁ, ଆଉ ଦେଖିବା କେଉଁଠି ପଡ଼ିଛି। ତ ଆମ ଆଇଟମ୍ଟା ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଥୁଆ ହେଇଥିଲା। ବିରିୟାନୀ ଅଛି ନା କ'ଣ ତା ଭିତରେ। ତ ଏଇଟା ଆମର ପଡ଼ିଛି ପିଠାପୁରରେ। ଯିବା ଏଇନା ସାଙ୍ଗେ ସାଙ୍ଗେ। ତ ଏବେ ବାଟରେ ଗଲା ଆସିକି ବିରିୟାନୀ ଦେଖାଗଲା। ବିରିୟାନୀ ତୋର କେତେଟା ହେଲାଣି?
ମୋର 3ଟା, ଏଇଟା 4ଟା ହବ।
4ଟା? ହଁ, ମୋର ସେଇ କେତେଟା, 3ଟା ତ ଏଇଟା, ଆଉ ଗୋଟେ ଅଧିକ ଅଛୁ। କେତେବେଳେ ଲଗ୍ଇନ୍ କଲୁ?
11ଟାରୁ ଲଗ୍ଇନ୍ କରିଥିଲି, ନାଇଁ ନାଇଁ, 12ଟାରୁ।
ଆଉ ମୁଁ ତ ସେଇ 12ଟାରେ ଲଗ୍ଇନ୍ କଲି। ତୋର ଗୋଟେ ଅଧିକ ହେଇଗଲା ଆଉ।
ଏଇଟା ମୁଁ ଲାଷ୍ଟ କରିଦେବି।
ହଁ, ଏଇଟା ବି ଲାଷ୍ଟ ଅର୍ଡ଼ର ହେବ। 3ଟା ଆଗେ ମୁଁ କରିଥିଲି ତ।
ମୁଁ ତ 3ଟା ଦେଇଦେଲି।
ତୋର ବି 3ଟା ଆଗେ।
ମୋତେ ଡାକିଲା ଭାଇ।
ଏବେ ଅର୍ଡ଼ରଟାକୁ ଦେଇଦେଲି। ଏଇଟା ମିଳିଲା ଆମକୁ 32 ଟଙ୍କା। ଦଉ ଦଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଅର୍ଡ଼ର ଆସିଗଲା। ଏଇଟା ଆସିଛି ହୋଟେଲ ଦୀପକରୁ, ତିନିକୋଣିଆ ବଗିଚା। ଯିବା ନା, ମୁଁ ଅଛି ଝୋଲା ସାହିରେ। ଆଜି ଯାହାହେଲେ 1.5 କିଲୋମିଟର ଖଣ୍ଡେ ବାଟ ଏପଟେ। ଯିବା ଚାଲ ଆଉ। ଏଇଟା ଆମର ବାଦାମବାଡ଼ି ଲକ୍ଷ୍ମୀ ମଣ୍ଡପ ପାଖରେ ପଡ଼ିଛି। ଏଇଟା ଲାଷ୍ଟ ଅର୍ଡ଼ର। ଟାଇମ୍ ତ ହେଇଗଲାଣି, 3ଟା ବାଜିଗଲାଣି। ତ ଯିବା ନା ଦେବା ଆଉ। ଏବେ ମୁଁ ବାଦାମବାଡ଼ିରେ ପହଞ୍ଚିଗଲିଣି। ଏଇନାକା ଯିବା ଲକ୍ଷ୍ମୀ ମଣ୍ଡପ। ତ ଏବେ ଅର୍ଡ଼ରଟାକୁ ଦେଇଦେଲି। ଏଇଟା ମୋତେ ମିଳିଲା 34 ଟଙ୍କା। ଆମର ଟୋଟାଲ୍ ହେଲା ଚାରିଟା ଅର୍ଡ଼ର। ଚାରିଟା ଅର୍ଡ଼ର ହେଲା 136 ଟଙ୍କା। ତ ଯିବା ଏଇନା ଘରକୁ ଆଉ, ଆମର ଟାଇମ୍ ବି ସରିଗଲାଣି ନା। ଦେଖନ୍ତୁ, ହୋମ୍ ମେଡ଼୍ ମାଛ ବିରିୟାନୀ କେମିତି ହେଉଛି। ଇଏ ହେଉଛି ଆମ ରାଇସ୍। ରାଇସ୍ ଆସିଗଲା। ଆମର ମାଛ, ଆଜି କରିବା ମାଛ ବିରିୟାନୀ, ଫିସ୍ ବିରିୟାନୀ। ମାଛ ଥୁଆ ହେଇଗଲା। ଆଳୁ ଦୁଇ ପିସ୍ ପକାଇଦେବା, ଆଉ ଗୋଟେ ପିସ୍। ଏବେ ଘାଣ୍ଟି ଦେବା। ଦହି ସାଲାଡ଼ ଆ ଦେହରେ ପକାଇଦେବା। ଇଏ ଆମର କଚମ୍ବର ହେବ। କଚମ୍ବର ପାଣି ମିଶାଇଦେବା, ଲୁଣ ମିଶାଇଦେବା, କଚମ୍ବର ହେଇଗଲା ଆଉ କ'ଣ।